ହେବେ କଂଗ୍ରେସର ନୂଆ ଅଧ୍ୟକ୍ଷ? ଏଥର ଗାନ୍ଧୀ ପରିବାରରୁ ନା ଅଣଗାନ୍ଧୀ ହେବେ କଂଗ୍ରେସ କ୍ୟାପ୍ଟେନ୍? ରହିବ କି ଗାନ୍ଧୀ ପରିବାରର ଭୂମିକା? କିଏ ହେବେ କଂଗ୍ରେସର ନୂଆ ଅଧ୍ୟକ୍ଷ? ଏହାକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗାନ୍ଧୀ ପରିବାରରୁ ପୁଣି କିଏ ଅଧ୍ୟକ୍ଷ ହେବେ ନା ଅଣଗାନ୍ଧୀଙ୍କୁ ବାଛିବେ କାର୍ଯ୍ୟକାରିଣୀ ସଦସ୍ୟ? ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଅଭିଯାନରେ ବ୍ୟସ୍ତ ଅଛନ୍ତି ରାହୁଲ ଗାନ୍ଧୀ। ଅଧ୍ୟକ୍ଷ ନିର୍ବାଚନ ପାଇଁ ସେ ଦିଲ୍ଲୀରୁ ଫେରିବେ ନାହିଁ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ଗାନ୍ଧୀ ପରିବାରର ନିକଟତର ଥିବାରୁ ଅଶୋକ ଗେହଲୋଟଙ୍କ ନାମ କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ଯୋଡ଼ାଯାଉଛି। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ରାହୁଲ ଗାନ୍ଧୀ ରେସ୍ରେ ନ ରହିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ରାହୁଲ ଗାନ୍ଧୀ ନ ରହିଲେ, ନ ରହିକିରି ଯେଉଁ କାମ କରୁଛନ୍ତି ବର୍ତ୍ତମାନ ସାଧାରଣ ଜନତାଙ୍କ ଭିତରେ, ଜାତୀୟ ସ୍ତରରେ ତାଙ୍କର ପ୍ରତିପତ୍ତି, ତାଙ୍କର ସମ୍ପର୍କ ଆହୁରି ଅଧିକ ବଢ଼ିଯାଇଛି, ବଢ଼ିଯିବାରେ ଲାଗିଲାଣି। ଆମେ ତାଙ୍କର ଯେଉଁ ଅୟମାରମ୍ଭ ହେଇଛି, ଆମେ ଲକ୍ଷ୍ୟ କରୁଛୁ, ତା ଖୁବ୍ ବଢ଼ିଯାଇଛି।
ଆଗକୁ ରାଜସ୍ଥାନରେ ହେବ ବିଧାନସଭା ନିର୍ବାଚନ, କିନ୍ତୁ ଗେହଲୋଟ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ। ଯଦି ସଚିନ ପାଇଲଟଙ୍କୁ ରାଜସ୍ଥାନ ଦାୟିତ୍ୱ ଦେଇ ଅଶୋକ ଗେହଲୋଟ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅଧ୍ୟକ୍ଷ ଦାୟିତ୍ୱ ପ୍ରତି ମନ ବଳାନ୍ତେ, କଂଗ୍ରେସର ଦ୍ୱନ୍ଦ୍ୱ ରୁହନ୍ତାନି। କିନ୍ତୁ ଅଶୋକ ଗେହଲୋଟ୍ ଏଭଳି କୌଣସି ମୁଡ୍ରେ ନଥିବା ମନେ ହେଉଛି। ସେପଟେ ରାଜନୈତିକ ସମୀକ୍ଷକ ସଚିନ ପାଇଲଟଙ୍କୁ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି।
ଅଶୋକ ଗେହଲୋଟ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନା ନାହିଁ, ଯଦି ମୁଖ୍ୟମନ୍ତ୍ରୀ ପଦରୁ ଯିବେ ସେ ସଚିନ ପାଇଲଟଙ୍କୁ ଦେବେ ନା ନାହିଁ, ଏ ନେଇ ଓସିସି କହୁଛନ୍ତି ସଚିନ ପାଇଲଟଙ୍କୁ ସେ ଦେବେ ନାହିଁ। ଏଇଠି ଗୋଟେ ସମସ୍ୟା ହିଁ ସୃଷ୍ଟି ହେଉଛି ଦଳ ପାଇଁକା। କଂଗ୍ରେସ ଦଳ ଭିତରେ ଯଦି ଗୋଟେ ନୂଆ ଯୁଗର ସୂତ୍ରପାତ ମାନେ କରିବାକୁ ଚାହୁଁଥାନ୍ତି, ସଚିନ ପାଇଲଟଙ୍କୁ ପ୍ରେସିଡେଣ୍ଟ ଭାବରେ, ଅଶୋକ ଗେହଲୋଟ୍ ନୁହନ୍ତି, ସଚିନ ପାଇଲଟ୍ ସଭାପତି ପଦ ପାଇଁ ପ୍ରାର୍ଥୀ କରିବା ଦରକାର।
2014ରେ ଦଳ 9ଟି ରାଜ୍ୟରେ ସରକାର ଗଢ଼ିଥିଲା। ଏହି ସଂଖ୍ୟା ଏବେ 2ରେ ପହଞ୍ଚିଛି। ବର୍ତ୍ତମାନ ସ୍ଥିତିରେ ଅଣଗାନ୍ଧୀ ଅଧ୍ୟକ୍ଷ ହେଲେ ଦଳର ସ୍ଥିତି କ'ଣ ହେବ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।